ବନ୍ଧା ହେଲେ ଏଡିଏମ୍ ବାବୁ। ଭିଜିଲାନ୍ସ ଜାଲରେ ପଡ଼ିଥିବା ସୁନ୍ଦରଗଡ଼ର ଅତିରିକ୍ତ ଜିଲ୍ଲାପାଳ ହୋଇଛନ୍ତି ଗିରଫ। ସୁନ୍ଦରଗଡ଼ର ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କୁ ଗିରଫ କରିଛି ଭିଜିଲାନ୍ସ ସେଲ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବିଶ୍ୱଜିତଙ୍କର ସମ୍ପତ୍ତି ତାଲିକା ପ୍ରକାଶ କରିଥିଲା ଭିଜିଲାନ୍ସ ଏବଂ ଖୋଲତାଡ଼ ଜାରି ରଖିଥିଲା। ଗତକାଲି ତାଙ୍କ ଘରେ ରେଡ୍ ବେଳେ ଜବତ ହୋଇଛି 32,000 ଟଙ୍କା ଏବଂ 120 ଗ୍ରାମର ସୁନା। ତାଙ୍କ ଘରୁ ଜବତ କାଗଜପତ୍ରର ଚାଲିଛି ତଦନ୍ତ। ଏହା ପୂର୍ବରୁ ବିଶ୍ୱଜିତ ମହାପାତ୍ରଙ୍କର ଭୁବନେଶ୍ୱର ଏବଂ ଜଗତସିଂହପୁରଠାରେ 10ଟି ପ୍ଲଟ୍ ଠାବ କରାଯାଇଛି। ଭୁବନେଶ୍ୱର ଉପକଣ୍ଠ ନହରକଣ୍ଟାରେ 89 ଲକ୍ଷ ଟଙ୍କାର ଦୁଇ ମହଲା କୋଠା, 2 କୋଟି ଟଙ୍କାର ଫିକ୍ସଡ ଡିପୋଜିଟ୍, ଇନ୍ସୁରାନ୍ସ ଏବଂ ପତ୍ନୀଙ୍କ ନାଁରେ ବାଲିଅନ୍ତାରେ ସିମେଣ୍ଟ ଗୋଦାମ ରହିଛି। କେବଳ ସେତିକି ନୁହେଁ, ଘରୁ ମିଳିଛି 350 ଗ୍ରାମର ସୁନା ଗହଣା। ଏହା ସହିତ ରସୁଲଗଡ଼ ସ୍ଥିତ ଆସିଆନାରେ ଗୋଟିଏ ଫ୍ଲାଟ୍, ପୁରୀ କେନାଲ ରୋଡର ଘର, ଜମିଜମା କାଗଜପତ୍ର ଜବତ କରିଛି ଭିଜିଲାନ୍ସ। ଚଳିତ ମାସ 28 ତାରିଖରେ ସେ ଚାକିରିରୁ ଅବସର ନେଇଥାନ୍ତେ। ଏହା ପୂର୍ବରୁ ତାଙ୍କର ଗୁମର ଫିଟାଇ ଦେଇଛି ଭିଜିଲାନ୍ସ।
ଆପଣ କହୁଥିଲେ।
ନା, ମୋ ଆକ୍ଚୁଆଲି ମୋର ଏତେ ସମ୍ପତ୍ତି ନାହିଁ, ମୋତେ ଫସେଇ ଦିଆଯାଇଛି ଇଲେକ୍ସନ ସମୟରେ।
ଆପଣଙ୍କ ପତ୍ନୀଙ୍କୁ ମଧ୍ୟ ଏଥିରେ ଫ୍ରେମ୍ କରାଯାଉଛି। ଆପଣ ପତ୍ନୀଙ୍କର କ'ଣ ଇନଭଲଭମେଣ୍ଟ ରହିଛି?
କିଛି ନାହିଁ, ଆମର ଏତେ ସମ୍ପତ୍ତି ନାହିଁ, ମୁଁ କୋର୍ଟରେ ଠିକ୍ ସମୟରେ କହିବି।
ଆପଣ ଟ୍ୟାକ୍ସ ଫାଙ୍କିବା ପାଇଁ ପତ୍ନୀଙ୍କୁ ବ୍ୟବହାର କରୁଥିଲେ କି?
ନୋ, ଟ୍ୟାକ୍ସ ମୋର ପୁରା ଦେଇଛି, 2001 2 ଦେଇଛି।
ଆପଣ ସମ୍ପର୍କୀୟମାନଙ୍କ ଘରେ ରେଡ୍ କରାଯାଇଛି, ସମ୍ପର୍କୀୟମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଭିଜିଲାନ୍ସ ଡାକିବ।
କିଛି ମିଳିନି, କିଛି ମିଳିନାହିଁ।
ଏଥିପାଇଁ ଆପଣ ଏକା ଦାୟୀ ନା ପୁରା ପରିବାର ଦାୟୀ ଆଜ୍ଞା?
କେହି ଦାୟୀ ନୁହନ୍ତି, ମୁଁ ଠିକ୍ ସମୟରେ କହିବି।
ଚାଲନ୍ତୁ ଚାଲନ୍ତୁ, ଆଲିସାନ ବଙ୍ଗଳା ଆଗରୁ ଚାଲନ୍ତୁ। କୋଟି କୋଟି ଟଙ୍କା ଆପଣ ପାଖାପାଖି 20 କୋଟି ସମ୍ପତ୍ତି ଆପଣଙ୍କର, 370 ଗ୍ରାମର ସୁନା ବାହାରିଲା ଆପଣଙ୍କ ଘରୁ।
କିଛି ନାହିଁ, କିଛି ନାହିଁ।
ସାର୍, ଫସେଇ ଦିଆଯାଇଛି ସାର୍।
ଫସେଇ ଦିଆଯାଇଛି।
କୋଉଠୁ ଆଣିଲେ?
କିଏ ସାର୍?
କିଏ ଫସେଇଲା ଆଜ୍ଞା?
ସାର୍, କିଏ ଫସେଇଲା ସାର୍?
କୋର୍ଟରେ କହିବି।
ଆପଣ ଏକା ନା ଆଉ କିଏ ଅଛନ୍ତି ଏଥିରେ?